Reporters Today, Odisha's fastest growing web news channel.
The monsoon has arrived in different parts of India. Though the skies are clear and cut, the National Disaster Response Force, or NDRF battalion stationed here, is prepared for any calamity.
ଆଜିଠାରୁ ଓଡ଼ିଶାର ଭୁବନେଶ୍ୱରରେ ଆରମ୍ଭ ହୋଇଛି ବିମଷ୍ଟେକ୍ ରାଷ୍ଟ୍ର ସମୁହର ମକ୍ ଡ୍ରିଲ୍। ଏହି ସମ୍ମିଳନୀକୁ ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାରରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I am delighted to be here today to inaugurate the second BIMSTEC Disaster Management Exercise organized by the National Disaster Response Force. I welcome all of you to the temple city of Bhubaneswar. BIMSTEC is an important regional organization of South Asia and ASEAN countries. 22% of the world's population lives in this region. Over the years, BIMSTEC has expanded and diversified the areas of cooperation, especially in the domain of disaster management. Odisha is prone to multiple natural disasters, especially floods and cyclones. Since 1891, more than 100 cyclones have affected Odisha. The super cyclone of 1999 was a watershed moment that changed the course of disaster management preparation. Odisha was the first state that set up its own dedicated disaster response force in India. We invested a lot in preparedness, forecasting, and resource management.
ଏହି ଏକ୍ସରସାଇଜରେ ଏକାଠି ହୋଇଛନ୍ତି ଭାରତ ସମେତ ବିମଷ୍ଟେକ୍ ରାଷ୍ଟ୍ର ସମୂହ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। 3 ଦିନ ଧରି ଏହି ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ଚାଲିବ। ଚଳିତ ବର୍ଷ ବିମଷ୍ଟେକ୍ ବିଷୟ ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା। ଆଜି ପ୍ରଥମେ ଭୁବନେଶ୍ୱରରେ ଏକ୍ସରସାଇଜ ଆରମ୍ଭ ହୋଇଛି। ବାକି 2 ଦିନ ପୁରୀ, ରାମଚଣ୍ଡୀରେ ହେବ ଏକ୍ସରସାଇଜ। ଫନି ବାତ୍ୟାର ଅଭିଜ୍ଞତାକୁ ନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି।
ଅଛି ଆଉ DG NDRF ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ମିଳିତ ଉଦ୍ୟମରେ ଆଜି ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଏଠି ହେଉଛି। ୟା ପରେ କୋଣାର୍କରେ ସେମାନଙ୍କର ଏକ୍ସରସାଇଜ ମଧ୍ୟ ହେବ। DG NDRFଙ୍କର ଯେଉଁ ଏ ପ୍ରଚେଷ୍ଟା, ତାଙ୍କୁ ମୁଁ ସାଧୁବାଦ ଦେଉଛି। ଆଉ ମୁଁ ମଧ୍ୟ କହିଲି ଆମର ଏ ସଭାରେ ଯେ ଭୁବନେଶ୍ୱରରେ ଏଇ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେବାର ଆପ୍ରୋପ୍ରିଏଟନେସ୍ ଅଛି। କାହିଁକି ଓଡ଼ିଶାରେ ଯେବେ 99ରେ ସୁପର ସାଇକ୍ଲୋନ୍ ଆସି ଆମର କ୍ୟାଜୁଆଲିଟି କଲା ଏବଂ ଡ୍ୟାମେଜ୍ କଲା, ସେଇ ଦିନଟି ଭାରତରେ ନ୍ୟାସନାଲ୍ ଡିଜାଷ୍ଟର ମିଟିଗେସନ୍ ଡେ ଭାବରେ ପାଳନ ହେଉଛି। ଆଉ ଓଡ଼ିଶାରେ ହିଁ କୌଣସି ପ୍ରଦେଶର ଉଦ୍ୟମ ଆମ ଓଡ଼ିଶାରେ ପ୍ରଥମ ଥର ଭାବରେ OSDM ରୂପରେ, OSDMA ରୂପରେ ହେଲା, ପରେ NDMA ହେଲା। ଆଉ ଆମେ ଯେତିକି ସାଇକ୍ଲୋନ୍ ଫେସ୍ କରିଛୁ, ସୁପର ସାଇକ୍ଲୋନ୍, ତାପରେ ଫାଲିନ୍, ହୁଡହୁଡ, ତିତଲି, ଫନି, ବୁଲବୁଲ, ବହୁତ ସାଇକ୍ଲୋନ୍ ଫେସ୍ କରିଛୁ। ତେଣୁ ଆମର ରେଜିଲିଏନ୍ସ ବର୍ତ୍ତମାନ ଡେଭଲପ୍ କରିଯାଇଛି। ଆମେ ଗୁଡ଼ାଏ ମାତ୍ରାରେ ଟେକ୍ନୋଲୋଜି ୟୁଜ୍ କରୁଛୁ। ଆମର ଓଡ୍ରାଫ୍ ମଧ୍ୟ ଅଛି। ଓଡ୍ରାଫ୍ ଆଉ NDRF ମିଶିକିରି କେରଳ ଫ୍ଲଡ଼୍ରେ, ଚେନ୍ନାଇରେ, ମେଘାଳୟରେ, ଆନ୍ଧ୍ରାରେ କାମ କରିଛନ୍ତି। ତେଣୁ ଆମେ ସାଇକ୍ଲୋନ୍ ଫେସ୍ କରିଛୁ, ତାପରେ କିଛି ମାତ୍ରାରେ ଅନ୍ୟାନ୍ୟ ନ୍ୟାଚୁରାଲ୍ କାଲାମିଟି ଫେସ୍ କରିଛୁ, ତା ପାଇଁ ଆମର ରେଜିଲିଏନ୍ସ ଡେଭଲପ୍ କରିଛୁ। କିନ୍ତୁ ଆଗକୁ ଅନ୍ୟ ବହୁତ କାମ କରିବାର ଅଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ, ବିଭିନ୍ନ ଏଜେନ୍ସି ସାଙ୍ଗରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଜେନ୍ସି ସାଙ୍ଗରେ ଆମର କୋଅର୍ଡ଼ିନେସନ୍ କରିବାର ଯେଉଁ କରୁଛୁ, ତାକୁ ବିଭିନ୍ନ ଏକ୍ସରସାଇଜ ମାଧ୍ୟମରେ ଆଉ ସୋଫିଷ୍ଟିକେଟେଡ଼ କରିବାକୁ ପଡ଼ିବ। ତେଣୁ ଆଜିର ଏ ଯେଉଁ କନଫରେନ୍ସଟି ହେଉଛି ଆଉ ୱାର୍କସପ୍ ହେବ, ମୁଁ ଭାବୁଛି ଗୋଟେ ଭଲ ପ୍ଲାଟଫର୍ମ, ଆମର ଏଜେନ୍ସିମାନେ ମଧ୍ୟ ତାଙ୍କର ପ୍ରିପେୟାରନେସ୍ ବଢ଼ିବ।
ବିପର୍ଯ୍ୟୟ ସମୟରେ ଐତିହାସିକ ସ୍ଥାନଗୁଡ଼ିକ କିଭଳି ଅଧିକ ସୁରକ୍ଷା କରାଯାଇପାରିବ, ସେ ନେଇ ବିମଷ୍ଟେକ୍ରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି NDRF DG।
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ଯେଉଁ ସ୍କିଲ୍ ଗୁଡ଼ାକ ୟୁଜ୍ କରୁଥିଲୁ, aquatic rescue, high altitude rescue, chemical, biological, radiological, nuclear rescue, ଲ୍ୟାଣ୍ଡସ୍ଲାଇଡ଼୍ରେ rescue, ଫ୍ଲଡ଼୍ରେ rescue, ଏଗୁଡ଼ା ସବୁ ଆମେ କରିଆସୁଛୁ, ବର୍ଷ ବର୍ଷ ଧରି କରିଆସୁଛୁ। କିନ୍ତୁ ଏବେ ଭ୍ୟାଲ୍ୟୁ ଆଡ଼ିସନ୍ର ଦରକାର ପଡ଼ୁଛି ଆଉ ନୂଆ ଥିମ୍ର ଦରକାର ପଡ଼ୁଛି, ନୂଆ ଫୋକସ୍ର ଦରକାର ପଡ଼ୁଛି। ଏ ବର୍ଷ ବିମଷ୍ଟେକ୍ ଥୟ କଲା ଯେ ଫୋକସ୍ ହେବା କଥା ହେରିଟେଜ୍ ସାଇଟ୍ସ, ଐତିହ୍ୟ ସ୍ଥଳର ଫୋକସ୍ଟା ହେବା ଦରକାର। ସେଥିପାଇଁ ଆମେ ଏଇଟାକୁ ଗୋଟେ ନୂଆ ଇନିସିଏଟିଭ୍ ହିସାବରେ ନେଲୁ। ଆଉ ଖୁସିର ବିଷୟ ଯେ ଓଡ଼ିଶାକୁ ସିଲେକ୍ଟ କରାହେଲା। ଆଉ ଓଡ଼ିଶାରେ ଯେଉଁ ଆମର ଗୋଲ୍ଡେନ୍ ଟ୍ରାଙ୍ଗଲ୍ ଭୁବନେଶ୍ୱର, କଟକ, ପୁରୀ, ଯେଉଁଟା ତା ମାନେ ବାଇ ଇଟସେଲ୍ଫ ଗୋଟେ ଐତିହ୍ୟ ସ୍ଥଳ, କେବଳ ଦେଶ ପାଇଁ ନୁହଁ, ପୁରା ବିଶ୍ୱ ପାଇଁ, ସେଇଠି ଏଇଟା ଥୟ କରାହେଲା ଯେ କରିବା ପାଇଁ। ଆଉ ଆର ଯେଉଁ ଟେବୁଲ୍ ଟପ୍ ଏକ୍ସରସାଇଜଟା ଆଜି ଏଇଠି ଇନଗ୍ରେସନ୍ ହେଲା ପରେ ଏବେ ହେବ, ଆଉ ତାପରେ ପରେ ଏବେ ଫିଲ୍ଡ ଏକ୍ସରସାଇଜ ହେବ, ଯେଉଁଟାକି ଗୋଟେ ହେରିଟେଜ୍ ଭିଲେଜ୍ ତିଆରି କରାହେଇଛି ରାମଚଣ୍ଡୀରେ, ସେଠି ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।